ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଏପ୍ରିଲ ମାସ 15 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆହୁରି 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣର ଅବଧି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ପଞ୍ଜୀକରଣ ଅବଧି ବୃଦ୍ଧି ନେଇ ସଂକେତ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏପ୍ରିଲ 1ରୁ 30 ନୂଆ ହିତାଧିକାରୀମାନେ ନୂଆ କରି ଆପ୍ଲିକେସନ ଦେବେ। ଆବେଦନକାରୀଙ୍କ ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ସମୟ ପର୍ଯ୍ୟାପ୍ତ ଅଛି। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହେଉଛି, ସେମାନେ ଆବେଦନ କରିବେ। ଟେକ୍ନିକାଲ ଅସୁବିଧା ଯଦି କେଉଁଠି ହେଉଛି, ତାହେଲେ ଆମେ ଆଉ 5 ଦିନ ସମୟ ଅବଧି ବଢ଼ାଇବୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷୀୟ ମହିଳା ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ ମହିଳା ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେମାନେ ହିଁ ଏହି ଅବଧି ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର ଏବଂ ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ସମସ୍ତ ଅଙ୍ଗନବାଡି କେନ୍ଦ୍ର ଏବଂ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଆବେଦନ ପାଇଁ ଫର୍ମ ଦିଆଯିବ। ପରବର୍ତ୍ତୀ ଖବର ରହିଛି, ନୂଆ ପାଞ୍ଜିରେ ଏବର୍ଷ ଚାରୋଟି ପରାଗ ଓ ଗ୍ରହଣ, ଜାଣନ୍ତୁ କେବେ ପଡ଼ିବ। ଶ୍ରୀମନ୍ଦିରରେ ପ୍ରଚଳନ ହେଲା ନୂଆ ପାଞ୍ଜି। ପଞ୍ଜିକା ଅନୁସାରେ 2026ରୁ 27 ମସିହାରେ ମୋଟ ଚାରୋଟି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେବ। ଏ ବର୍ଷ ଗୋଟିଏ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ, କଙ୍କଣାକୃତି ସୂର୍ଯ୍ୟପରାଗ, ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ହେବ। 1 ଅଗଷ୍ଟ 12 ତାରିଖରେ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା, ପଶ୍ଚିମ ଆଫ୍ରିକା, ୟୁରୋପ ଆଦି ଅଞ୍ଚଳରେ ଦୃଶ୍ୟ ହେବ। ଏହା ଭାରତ ତଥା ଓଡ଼ିଶାର ଦୃଶ୍ୟ ହେବ ନାହିଁ। ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଥିବା ଅଞ୍ଚଳରେ ବସବାସ କରୁଥିବା ହିନ୍ଦୁମାନେ ଏହି ସୂର୍ଯ୍ୟପରାଗ ପାଳନ କରିବେ। 2ରେ ଅଗଷ୍ଟ 28ରେ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ଆମେରିକା, ୟୁରୋପ, ଆଫ୍ରିକା, ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦୃଶ୍ୟ ହେବ। ଏହା ଭାରତ ତଥା ଓଡ଼ିଶାରେ ଦୃଶ୍ୟ ହେବ ନାହିଁ। ଦୃଶ୍ୟ ହେଉଥିବା ଅଞ୍ଚଳରେ ବସବାସ କରୁଥିବା ହିନ୍ଦୁମାନେ ପାଳନ କରିବେ। 3ରେ 2027 ଫେବୃଆରୀ 6ରେ କଙ୍କଣାକୃତି ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ଭାରତ ତଥା ଓଡ଼ିଶାର ଦୃଶ୍ୟ ହେବ ନାହିଁ। ଏହି ପାଳନୀୟ ନୁହେଁ। ଏହି ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଦକ୍ଷିଣ ପଶ୍ଚିମ ଆଫ୍ରିକା ଅଞ୍ଚଳରେ ଦୃଶ୍ୟ ହେବ। ଦୃଶ୍ୟ ହେଉଥିବା ଅଞ୍ଚଳରେ ବସବାସ କରୁଥିବା ହିନ୍ଦୁମାନେ ଏ ସୂର୍ଯ୍ୟପରାଗ ପାଳନ କରିବେ। 4ରେ 2027 ଫେବୃଆରୀ 20ରେ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ହେବ। ଏହି ଉପଛାୟା ଜନିତ ଚନ୍ଦ୍ରଗ୍ରହଣ କେବଳ ମାତ୍ର ବିମ୍ବର ମଳିନତା ଦର୍ଶନ କରାଯାଇପାରେ। ପରବର୍ତ୍ତୀ ଖବର ରହିଛି, ବଡ଼ ଆଲର୍ଟ ଜାରି କଲା ଆଇଏମଡି, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଏମ୍ ମହାପାତ୍ର କହିଛନ୍ତି ଯେ ଚଳିତ ବର୍ଷ ମୋଟ ବର୍ଷା ସାଧାରଣ ହାରାହାରି ପ୍ରାୟ 92% ହେବ ବୋଲି ଆକଳନ କରାଯାଇଛି। ତଥାପି 5% ପର୍ଯ୍ୟନ୍ତ ପରିବର୍ତ୍ତନ ସମ୍ଭବ। ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ବିକଶିତ ହେଉଥିବା ଏଲ୍ ନିନୋ ଚଳିତ ବର୍ଷ ମୌସୁମୀର ଅଗ୍ରଗତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ଭାବରେ ଉଭା ହୋଇପାରେ। ପାଣିପାଗ ମଡେଲଗୁଡ଼ିକ ସୂଚିତ କରୁଛି ଯେ ଜୁନ୍ ପ୍ରାୟ ଏକ ଏଲ୍ ନିନୋ ବିକଶିତ ହୋଇପାରେ, ଯାହା ସମ୍ଭାବ୍ୟ ଭାବରେ ମୌସୁମୀର ଗତିକୁ ମନ୍ଥର କରିଦେବ। ମୌସୁମୀର ପ୍ରତୀକ୍ଷିତ ମନ୍ଥରତା ସହିତ ଉତ୍ତର ଭାରତର ବାସିନ୍ଦାମାନଙ୍କୁ ଦିଲ୍ଲୀ ଏନସିଆର ସମେତ ବର୍ତ୍ତମାନ ପାଇଁ ପ୍ରବଳ ଗରମ ସହ୍ୟ କରିବାକୁ ପଡ଼ିବ। ଆଇଏମଡି ଅନୁଯାୟୀ ଆସନ୍ତା ସପ୍ତାହ ସୁଦ୍ଧା ସର୍ବାଧିକ ତାପମାତ୍ରା 38ରୁ 40 ଡିଗ୍ରୀ ସେଲସିୟସ ମଧ୍ୟରେ ବୃଦ୍ଧି ପାଇପାରେ। ଆଗାମୀ ଦିନରେ ଲୋକଙ୍କୁ ପ୍ରବଳ ଗରମ ପ୍ରବାହର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ସେମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି। ଆଇଏମଡି ଅନୁଯାୟୀ ଜୁନରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ପ୍ରାୟ 80 ସେଣ୍ଟିମିଟର ବର୍ଷା ହୋଇପାରେ, ଯେତେବେଳେ 1971ରୁ 2020 ମଧ୍ୟରେ ହାରାହାରି 87 ସେଣ୍ଟିମିଟର ରେକର୍ଡ କରାଯାଇଛି। ଏହା ସୂଚାଇଥାଏ ଯେ ଏହି ବର୍ଷା ସ୍ୱାଭାବିକ ଭାବଠାରୁ ଟିକିଏ କମ୍ ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ହିଟ୍ ୱେଭ୍ ନେଇ 16ରୁ 20 ଯାଏଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 14 ଏପ୍ରିଲ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି। ଆସନ୍ତା 16ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୋନପୁରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ। ସେହିପରି ହିଟ୍ ୱେଭ୍ ନେଇ 17 ତାରିଖ 7 ଜିଲ୍ଲା, 18 ତାରିଖ 8 ଜିଲ୍ଲା, 19 ତାରିଖ ପାଇଁ 13 ଜିଲ୍ଲା ଏବଂ 20 ତାରିଖ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଙ୍ଗଳବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ଗରମ ଓ ଗୁଳୁଗୁଳି ନେଇ।
ଆଗାମୀ 7 ଦିନ ଅର୍ଥାତ୍ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଗରମ ଗୁଳୁଗୁଳି ନେଇ ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି। ପରବର୍ତ୍ତୀ ଖବର ଅଛି, 19ରେ ସିଜିଏଲ୍ ପରୀକ୍ଷା, ଡାଉନଲୋଡ୍ ହେଉନି ଆଡମିଟ୍ କାର୍ଡ, ଆଶାୟୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ପରିଚାଳିତ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭଲ ସିଜିଏଲ୍ ପରୀକ୍ଷା ଆସନ୍ତା 19 ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷା ପାଇଁ ଗତ 10 ତାରିଖରୁ ଓଏସ୍ଏସ୍ସି ପକ୍ଷରୁ ଆଡମିଟ୍ କାର୍ଡ ଉପଲବ୍ଧ କରାଯାଇଛି। ହେଲେ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ ହେଉନଥିବାରୁ ଆଶାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ବହୁ ଛାତ୍ରଛାତ୍ରୀ ଲଗ୍ଇନ୍ କରିବା ସମୟରେ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ଓ ମେଲ୍ ଆଇଡି ଇନଭାଲିଡ୍ ହେବ ବୋଲି ଦେଖାଯାଉଛି। ଫଳରେ ସେମାନେ ନିଜ ପ୍ରୋଫାଇଲ ଖୋଲି ପାରୁନାହାନ୍ତି। ସେହିପରି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ପ୍ରକାଶ ପାଇଥିଲେ ମଧ୍ୟ ଫଟୋ ରହିନାହିଁ। ଆଉ କେତେଜଣ ଆବେଦନକାରୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ମୋବାଇଲରୁ ଓଟିପି ଯାଉନାହିଁ। ଓଏସ୍ଏସ୍ସି ସହାୟତା ନମ୍ବରରେ ଫୋନ୍ କଲେ କେହି ଉଠାଉନାହାନ୍ତି। ଏଭଳି ଘଟଣାକୁ ନେଇ ଆଶାୟୀମାନେ ସୋମବାର କାର୍ଯ୍ୟାଳୟରେ ପହଞ୍ଚତ ଅଭିଯୋଗ କରିଛନ୍ତି। ପରୀକ୍ଷା ପାଖେଇ ଆସୁଥିବା ବେଳେ ପାଠ ପଢ଼ିବା ପରିବର୍ତ୍ତେ କାର୍ଯ୍ୟାଳୟକୁ ଧାଇଁବା ଠିକ୍ ଲାଗୁନାହିଁ ବୋଲି ସେମାନେ କହିଛନ୍ତି। ଏହି ସମସ୍ୟା ଓ ଅଭିଯୋଗ ସଂକ୍ରାନ୍ତରେ ଓଏସ୍ଏସ୍ସି ପକ୍ଷରୁ କୁହାଯାଇଛି ଯେ ଯେଉଁ ପ୍ରାର୍ଥୀଙ୍କ ମୋବାଇଲ ନମ୍ବର ଓ ମେଲ୍ ଆଇଡି ଇନଭାଲିଡ୍ ଦେଖାଉଛି, ସେମାନେ ରେଜିଷ୍ଟ୍ରେସନ ନମ୍ବର ଦେଇ ଲଗ୍ ଇନ୍ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ ଆୟୋଗ ଉପରେ ବଡ଼ ଅପଡେଟ୍, 1.80 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ ଦରମା, ବୈଠକ ଜାରି। ଅଷ୍ଟମ ବେତନ କମିଶନ ସମ୍ପର୍କିତ ପ୍ରକ୍ରିୟାର ଅଂଶ ସ୍ୱରୂପ ବର୍ତ୍ତମାନ ବୈଠକ ଚାଲିଛି। ଆଗାମୀ ଦିନରେ ଦେଶର ବିଭିନ୍ନ ସହରରେ ବିଭିନ୍ନ ଅଂଶୀଦାରଙ୍କ ସହ ବୈଠକ ଏବଂ ଆଲୋଚନା କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ଫଳସ୍ୱରୂପ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ସେମାନଙ୍କ ଦରମା, ପେନସନ ଏବଂ ଭତ୍ତାରେ କାର୍ଯ୍ୟକାରୀ ହେବାକୁ ଥିବା ପରିବର୍ତ୍ତନକୁ ଅପେକ୍ଷା କରିଛନ୍ତି। ଏହି ବିଷୟ ଉପରେ କମିଶନ ଏକ ଯୋଜନା ପ୍ରସ୍ତୁତି କରିଛନ୍ତି। ଏହି ସୂଚାଇ ଦିଏ ଯେ ସୁପାରିଶଗୁଡ଼ିକ ପ୍ରସ୍ତୁତି କରିବା ପାଇଁ ବିସ୍ତୃତ ଆଲୋଚନା ଏବେ ଆରମ୍ଭ ହେବାକୁ ଯାଉଛି। ଏହି ସହରଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ପଦକ୍ଷେପ ଅଧୀନରେ କମିଶନ କର୍ମଚାରୀ ସଂଘ, ସଂଗଠନ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ପକ୍ଷଙ୍କ ସହିତ ସିଧାସଳଖ ପରାମର୍ଶ କରିବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ ବିଭିନ୍ନ ସହରରେ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା ସମସ୍ତ ଅଂଶୀଦାରଙ୍କ ମତାମତ ଏବଂ ପରାମର୍ଶ ସଂଗ୍ରହ କରାଯାଇପାରିବ। ପ୍ରକାଶିତ କାର୍ଯ୍ୟସୂଚୀ ଅନୁଯାୟୀ 28, 29 ଏବଂ 30 ଏପ୍ରିଲରେ ନୂଆଦିଲ୍ଲୀରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମୟରେ ପୁନେରେ କମିଶନ 4 ଏବଂ 5 ମଇରେ ବିଭିନ୍ନ ସଂଗଠନ ଏବଂ ୟୁନିୟନଗୁଡ଼ିକ ସହିତ ପରାମର୍ଶ କରିବେ। ପରବର୍ତ୍ତୀ ଖବର ରହିଛି, ନୂଆ ଅବକାରୀ ନୀତି କାର୍ଯ୍ୟକାରୀ ନେଇ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟ ସରକାର ନୂଆ ଅବକାରୀ ନୀତି ପ୍ରଣୟନ ସହ ଏହାକୁ ସଠିକ୍ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆ ମଦ ଦୋକାନ ଖୋଲିବା କିମ୍ବା ଅଧିକ ମଦ ବିକ୍ରୟ କରିବା କେବେ ବି ରାଜ୍ୟ ସରକାରଙ୍କ ପ୍ରାଧାନ୍ୟ ନୁହେଁ। ସରକାର ମଦ୍ୟପାନକୁ ନିରୁତ୍ସାହିତ କରିବା ପାଇଁ ଅତିରିକ୍ତ ଡି ଆଡିକ୍ସନ ସେସ୍ ଲଗାଇବା ପାଇଁ ଯୋଜନା କରିଛନ୍ତି। ଏହାଦ୍ୱାରା ମଦ୍ୟପାନ ନ କରିବା ପାଇଁ ଏକ ସଚେତନତା ବାର୍ତ୍ତା ପ୍ରସାର କରିହେବ। ଏଥିସହିତ ପୂର୍ବରୁ ଥିବା ଏମ୍ଜିକ୍ୟୁ ବ୍ୟବସ୍ଥାକୁ ଉଚ୍ଛେଦ କରି ଏମ୍ଜିଆର୍ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଫଳରେ ସର୍ବନିମ୍ନ ମଦ ବିକ୍ରି ପାଇଁ ଡିଲରଙ୍କ ଉପରେ ଥିବା ଚାପ ହ୍ରାସ ପାଇବ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ମତବ୍ୟକ୍ତ କରିଛନ୍ତି। ସେହିପରି ବେଆଇନ ମଦ କାରବାର ଯୋଗୁଁ କେବଳ ଧନଜୀବନ ହାନି ହେଉନାହିଁ, ବରଂ ରାଜସ୍ୱ ହାନି ହେଉଛି। ତେଣୁ ଏହି ବେଆଇନ ନିଶା ତଥା ମାଦକ ଦ୍ରବ୍ୟ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ମଦ ଦୋକାନ ଆବଣ୍ଟନ ବେଳେ ଇ ଲଟେରୀ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅବକାରୀ ବ୍ୟବସ୍ଥାରେ ସୁଧାର ଦ୍ୱାରା ବେଆଇନ କାରବାର ରୋକାଯିବା ସହ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇବ ବୋଲି ଶ୍ରୀ ହରିଚନ୍ଦନ ଆଶା ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର ରହିଛି, ଏକାଠି ଲଢ଼ିପାରନ୍ତି ବିଜେଡି କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ ଏକାଠି ଲଢ଼ିପାରନ୍ତି ବିଜେଡି କଂଗ୍ରେସ। ଜିଲ୍ଲା ପରିଷଦ ସିଟ୍ ପାଇଁ ହୋଇପାରେ ବୁଝାମଣା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବୟାନ ପରେ ବଢ଼ିଛି ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ଠାରୁ ରାଜ୍ୟରେ ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ପିସିସି ସଭାପତିଙ୍କ ପ୍ରତିକ୍ରିୟା ନିଆଁରେ ଘିଅ ଢାଳିଛି। ଭକ୍ତ କହିଛନ୍ତି, ହାଇକମାଣ୍ଡ ଚାହିଁଲେ ମେଣ୍ଟ ହୋଇପାରେ। ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ନବୀନ ଚାହିଁଲେ ଏକାଠି ଲଢ଼ିପାରୁ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭାଜପାକୁ ଚେକ୍ ଦେବା ପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ରବିବାର ଖୋର୍ଦ୍ଧାରେ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇ ଏଥିରେ ଛୁଙ୍କ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପୂର୍ବରୁ ଦଳ ଏକାକୀ ଲଢ଼ିବ କହୁଥିବା ଭକ୍ତ ଏବେ you turn ମାରିଛନ୍ତି। ଆଗରୁ କହୁଥିଲେ ପ୍ରସଙ୍ଗ ଭିତ୍ତିକ ସମର୍ଥନ, ଏବେ କହୁଛନ୍ତି ହାଇକମାଣ୍ଡ ଚାହିଁଲେ ମେଣ୍ଟ ହେବ। ରାଜ୍ୟସଭା ନିର୍ବାଚନରୁ ବିଜେଡି କଂଗ୍ରେସ ଭିତରେ ପଡ଼ିଥିବା ମେଣ୍ଟ ସମ୍ପର୍କର ମୂଳଦୁଆ ଆଗକୁ ସ୍ଥାୟୀ ରୂପ ନେଉଥିବା ପିସିସି ସଭାପତିଙ୍କ ବୟାନରୁ ଜଣାପଡ଼ିଛି। ଆଗରୁ ଯାହା ଚର୍ଚ୍ଚା ହେଉଥିଲା, ଏବେ ମେଣ୍ଟ ହୋଇପାରେ ବୋଲି ଖୋଦ୍ ପିସିସି ସଭାପତିଙ୍କ ବୟାନ ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। ସେପଟେ ପିସିସି ସଭାପତିଙ୍କ ମେଣ୍ଟ ଆକଳନକୁ ପରୋକ୍ଷରେ ସମର୍ଥନ କରିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର। ସେ କହିଛନ୍ତି, ସମ୍ଭାବନା ସବୁ କ୍ଷେତ୍ରରେ ରହିଛି। ସ୍ଥିତିକୁ ଦେଖି ରାଜ୍ୟ ସ୍ୱାର୍ଥ ଅନୁଯାୟୀ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର ରହିଛି, ଆଜି ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ବନ୍ଦ, 16ରୁ 18 ପୁଣି ଗଣତି। କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ସୋମବାର ଆରମ୍ଭ ହୋଇଛି। ଆଜି ଓଡ଼ିଆ ନବବର୍ଷ ପାଇଁ ଗଣତି ମଣତି କାର୍ଯ୍ୟ ବନ୍ଦ ରହିବ। ଆସନ୍ତା 16ରୁ 18 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଭିତର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଆରମ୍ଭ ହେବ। ପରେ ଭିତର ଚନ୍ଦନ ଯାତ୍ରା ପାଇଁ ଏହି ପ୍ରକ୍ରିୟା ବନ୍ଦ ରହିବା ସହ ବାହାର ଚନ୍ଦନ ଯାତ୍ରା ଲାଗି ଶ୍ରୀମନ୍ଦିର ନୀତିକାନ୍ତିକୁ ଲକ୍ଷ୍ୟ ରଖି ପୁନର୍ବାର ଗଣତି କାର୍ଯ୍ୟ କେବେ ହେବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପ୍ରଥମ ଦିନରେ ପ୍ରାୟ 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଗଣତି ପ୍ରକ୍ରିୟା ଚାଲିଥିଲା। 1978 ମସିହା ଗଣତି ମେଳକ ସହ ପ୍ରଥମ କରି ଗୋଟିଏ ଆଲମିରା ଖୋଲାଯାଇ ଗଣତି ମଣତି ଆରମ୍ଭ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସୋମବାର ଗଣତି ମଣତି ପ୍ରକ୍ରିୟାର ସମସ୍ତ ସଦସ୍ୟ ସକାଳ 10ଟା 30ରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ସେଠାରେ ମହାପ୍ରଭୁ ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଆଶିଷ ନେବା ପରେ 12ଟା 25ରେ ଭିତର ରତ୍ନଭଣ୍ଡାରକୁ ଯାଇଥିଲେ। 12ଟା 40ରେ ଭିତର ରତ୍ନଭଣ୍ଡାର ତାଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯାଇଥିଲା। ପ୍ରଥମେ ଗୋଟିଏ ଆଲମିରାରୁ ରତ୍ନ ଅଳଙ୍କାର ବାହାର କରାଯାଇ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଗଦର୍ଶିକା ଅନୁଯାୟୀ ସୁନା ଅଳଙ୍କାରଗୁଡ଼ିକ ହଳଦିଆ ମୁଣିରେ, ରୂପା ଅଳଙ୍କାରକୁ ଧଳା ଏବଂ ଅନ୍ୟାନ୍ୟ ରତ୍ନକୁ ନାଲି କନା ମୁଣିରେ ବନ୍ଧାଯିବା ପରେ ଏହାକୁ ଏକ ଷ୍ଟିଲ୍ ବାକ୍ସରେ ରଖାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ପେଟ୍ରୋଲ ପମ୍ପ ପରେ ଏବେ ଷ୍ଟେସନରେ ମିଳିବ 5 କେଜିଆ ଗ୍ୟାସ୍। ଗ୍ୟାସ୍ ପାଇଁ ଆଉ ହେବାକୁ ପଡ଼ିବନି ହଇରାଣ। ପେଟ୍ରୋଲ ପମ୍ପରେ ଏବେ ଷ୍ଟେସନରେ ପାଖରେ ମିଳିବ ଗ୍ୟାସ୍। ସରକାର ନେଲେ ବଡ଼ ପଦକ୍ଷେପ। ପ୍ରବାସୀଙ୍କ ପାଇଁ 5 କେଜିଆ ଗ୍ୟାସ୍ ବ୍ୟବସ୍ଥା କରିଛନ୍ତି ସରକାର। ରାଜ୍ୟରେ ନାହିଁ ଆଉ ଗ୍ୟାସ୍ ସଙ୍କଟ। ପୂର୍ବରୁ 5 କେଜିଆ ଗ୍ୟାସ୍କୁ ନେଇ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ 5 କେଜିଆ ଗ୍ୟାସ୍ ବ୍ୟବସ୍ଥା କରାଯାଇଛି। ପେଟ୍ରୋଲ ପମ୍ପରେ ଗ୍ୟାସ୍ ଉପଲବ୍ଧ ହେଲାଣି। ଏହା ସହିତ ଷ୍ଟେସନରେ ଗ୍ୟାସ୍ ମିଳିବା ଆରମ୍ଭ କରିଛି ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଗ୍ୟାସ୍ ଷ୍ଟେସନ ଖୋଲିବାକୁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଇରାନ ସହ ଆମେରିକାର ଯୁଦ୍ଧ ଭିତରେ ଗ୍ୟାସ୍ ଓ ତୈଳର ଅଭାବ ସାରା ଦେଶରେ ଦେଖାଦେଇଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିଥିଲା। ଦେଶର ଗ୍ୟାସର ସାମୟିକ ଅଭାବ ଦେଖାଦେବା ଫଳରେ ସବୁଠୁ ଅଧିକ ହନ୍ତସନ୍ତ ହୋଇଥିଲେ ଦିନ ମଜୁରିଆ ଓ ପ୍ରବାସୀ ଶ୍ରମିକ। ସ୍ଥାୟୀ ଠିକଣା ପ୍ରମାଣପତ୍ର ନଥିବାରୁ ଏହି ଶ୍ରମିକମାନେ 14 କେଜିଆ ବଡ଼ ସିଲିଣ୍ଡର ପାଇବାରେ ଅସମର୍ଥ ହୋଇଥାନ୍ତି। ସେମାନଙ୍କ ପାଇଁ ଏକମାତ୍ର ସାହା ହେଉଛି 5 କେଜିଆ ଛୋଟ ସିଲିଣ୍ଡର। କିନ୍ତୁ ଯୋଗାଣ କମ୍ ଥିବାରୁ କିଛି ଅସାଧୁ ବ୍ୟବସାୟୀ ଏହାର କଳାବଜାରୀ କରି ଅଧିକ ଦାମରେ ବିକ୍ରି କରୁଥିଲେ। ପରବର୍ତ୍ତୀ ଖବର ରହିଛି, ଗ୍ରୀଷ୍ମ ଋତୁ ପାଇଁ ଘରୋଇ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, ବକେୟା ଥିଲେ ବି କଟିବନି ବିଦ୍ୟୁତ। ଗ୍ରୀଷ୍ମ ଋତୁ ପାଇଁ ଘରୋଇ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି। ଘରୋଇ ଗ୍ରାହକଙ୍କ ବିଦ୍ୟୁତ ବିଲ୍ ବକେୟା ଥିଲେ ବି ଗ୍ରୀଷ୍ମ ଋତୁରେ କଟିବନି ବିଦ୍ୟୁତ ସଂଯୋଗ। ଏନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଓ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ସମୟରେ ମୌସୁମୀ ଆସିବା ପର୍ଯ୍ୟନ୍ତ ବକେୟା ବିଦ୍ୟୁତ ବିଲ୍ ଥିଲେ ମଧ୍ୟ କୌଣସି ଘରୋଇ ଗ୍ରାହକଙ୍କ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ ନାହିଁ। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ବିଲ୍ ପଇଠ ନ କରିବା କାରଣରୁ କୌଣସି ବି ଡିସ୍କମ୍ ଦ୍ୱାରା ଘରୋଇ ଗ୍ରାହକଙ୍କ ଅଘୋଷିତ ବିଦ୍ୟୁତ କାଟ କରିପାରିବେ ନାହିଁ। କେବଳ ଅତ୍ୟାବଶ୍ୟକ ମରାମତି କିମ୍ବା ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ସାମୟିକ ଭାବେ ବିଦ୍ୟୁତ କାଟ ହୋଇପାରିବ। ଏହି ସମସ୍ତ ପୂର୍ବ ନିର୍ଦ୍ଧାରିତ ବିଦ୍ୟୁତ କାଟ ବିଷୟରେ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ଆଲର୍ଟ ଓ ପବ୍ଲିକ ଆଡ୍ରେସ୍ ସିଷ୍ଟମ ମାଧ୍ୟମରେ ଆଗୁଆ ସୂଚନା ଦେବା ବାଧ୍ୟତାମୂଳକ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ଶକ୍ତି ବିଭାଗ ଓ ଡିଷ୍ଟ୍ରିବ୍ୟୁସନ କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କୁ ଏହି ନିର୍ଦ୍ଦେଶ ବିଷୟରେ ଅବଗତ କରାଇବାକୁ ଅନୁରୋଧ କରିଛନ୍ତି। ଏହି ଘୋଷଣାର କଡ଼ାକଡ଼ି ଅନୁପାଳନ ନିଶ୍ଚିତ କରିବା ପାଇଁ ଦୃଢ଼ ମନିଟରିଂ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଘରୋଇ ଗ୍ରାହକମାନେ ଆଶ୍ୱସ୍ତି ପାଇପାରିବେ। ଏହି ସମସ୍ତ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରିବା ଓ ସମୀକ୍ଷା କରି ଏକ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଲୋକସଭା ଆସନ 543ରୁ 850କୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ। ମହିଳା ସଂରକ୍ଷଣ ବିଲ୍କୁ ଲାଗୁ କରିବାକୁ ଦାବି କରିବେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ମଙ୍ଗଳବାର ପ୍ରସ୍ତାବ ଦେଇଛନ୍ତି। ଏଥିରେ ରାଜ୍ୟ ପାଇଁ 815 ଆସନ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35ଟି ଆସନ ସଂରକ୍ଷଣ ରହିବ। ଏହି ବିଲ୍କୁ ସାଂସଦମାନଙ୍କୁ ଦିଆଯାଇ ସାରିଛି। ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ହେଉଥିବା ସଂସଦର ଆଗାମୀ ସ୍ୱତନ୍ତ୍ର ଅଧିବେଶନରେ ଏହାକୁ ଆଗତ କରାଯିବ।
ଏହା ଉପରେ ଚର୍ଚ୍ଚା କରାଯିବ। ସେହିପରି ଲୋକସଭା ଓ ରାଜ୍ୟସଭା ବିଧାନସଭାର ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ରଖିବା ପାଇଁ କେନ୍ଦ୍ର ସରକାର ନୂଆ ସଂଶୋଧନ କରିପାରନ୍ତି। ରିପୋର୍ଟ ଅନୁସାରେ ମହିଳାମାନଙ୍କ ପାଇଁ ଆବଣ୍ଟିତ ଆସନ ନିଷ୍ପତ୍ତି ନେବା ପାଇଁ ଏକ ସୀମା ନିର୍ଦ୍ଧାରଣ କମିଶନ ଗଠନ କରାଯିବ। ଏହା 2029 ସାଧାରଣ ନିର୍ବାଚନରେ ଲାଗୁ ହୋଇପାରେ। ଏହା ପୂର୍ବରୁ 2027 ଜନଗଣନା ଏବଂ ଏହାପରେ ହେବାକୁ ଥିବା ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ପରେ ଏହି ସଂରକ୍ଷଣ ଲାଗୁ କରାଯିବ ବୋଲି କୁହାଯାଉଥିଲା। ଏହି ବିଲ୍ ପାରିତ ହେବା ସହିତ ଲୋକସଭାର ପ୍ରାୟ ଏକ ତୃତୀୟାଂଶ ଆସନ, ଅର୍ଥାତ୍ 273 ଆସନ ମହିଳା ସାଂସଦଙ୍କ ପାଇଁ ସଂରକ୍ଷିତ ରହିବ। ବିରୋଧ କରିବ ବିରୋଧୀ। ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିରୋଧୀ ଦଳ ଏହି ପ୍ରସ୍ତାବକୁ ବିରୋଧ କରିବାରେ ସମ୍ଭାବନା ଅଛି। ପରବର୍ତ୍ତୀ ଖବର ଅଛି, ଅଙ୍ଗନବାଡ଼ିକୁ ବାଲ ବାଟିକା, ଆରୋହଣ ମାଧ୍ୟମରେ ସୁଦୃଢ଼ ହେବ ରାଜ୍ୟର ପ୍ରାକ୍ ପ୍ରାଥମିକ ଶିକ୍ଷା ଭିତ୍ତିଭୂମି। ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ଶୁଭ ଅବସରରେ ଭୁବନେଶ୍ୱର ସ୍ଥିତ ଆଇସିଡବ୍ଲ୍ୟୁଏସ୍ ପରିସରରେ ଅଭିନବ କାର୍ଯ୍ୟକ୍ରମ ଆରୋହଣ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କୁନି କୁନି ପିଲାମାନଙ୍କୁ ତିଳକ ଲଗାଇ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ ପ୍ରଦାନ କରିବା ସହ ଏହି ନୂତନ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଉଜ୍ଜଳ ଭବିଷ୍ୟତ ପାଇଁ ଆଗେ ପାଦକୁ ସ୍ଲୋଗାନ ସହ ଆରମ୍ଭ ହୋଇଥିବା ଏହି ଅଭିଯାନ ପ୍ରତ୍ୟେକ ଶିଶୁର ସର୍ବାଙ୍ଗୀନ ବିକାଶ ଦିଗରେ ଏକ ସାମୂହିକ ପ୍ରୟାସ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏହିଭଳି ଅଭିଳାଷ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ରାଜ୍ୟରେ ପ୍ରାକ୍ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା। ବିଶେଷ କରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପ୍ରାକ୍ ପ୍ରାଥମିକ ଶିକ୍ଷା ଶେଷ କରିବା ପରେ ପିଲାମାନେ ଯେପରି ସହଜରେ ବାଲବାଟିକା 3ରେ ନାମ ଲେଖାଇ ଶିକ୍ଷା ଗ୍ରହଣ କରିପାରିବେ, ତାହା ଏହି ଯୋଜନା ମାଧ୍ୟମରେ ନିଶ୍ଚିତ କରାଯିବ। ଏହି ଅବସରରେ ଉପସ୍ଥିତ ପିଲା ଓ ଅଭିଭାବକମାନଙ୍କୁ ସମ୍ବୋଧିତ କରି ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶିଶୁର ଜନ୍ମଠାରୁ ପ୍ରଥମ 6 ବର୍ଷ ତାର ମସ୍ତିଷ୍କର ବିକାଶ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ପରବର୍ତ୍ତୀ ଖବର ରହିଛି, ବିଜେପି ଉପରେ ବର୍ଷିଲେ ବିଜେଡି ବିଧାୟକ, କହିଲେ ଦେଶ କୁଆଡେ ଯାଉଛି ଆଗ ଚିନ୍ତା କର। ମହିଳା ସଂରକ୍ଷଣ ବିଲ୍ 2022 ସେପ୍ଟେମ୍ବର 23ରେ ସଂସଦରେ ପାସ୍ ହୋଇଥିଲା। କୁହାଯାଇଥିଲା 2029ରେ ମହିଳାଙ୍କୁ ଏକ ତୃତୀୟାଂଶ 33% ସଂରକ୍ଷଣ ଦେବା ପାଇଁ ପୁଣି ଆଉଥରେ ବିଲ୍ ଆଣିବାର କାରଣ ସ୍ପଷ୍ଟ ହୋଇନାହିଁ, କାରଣ ବିଲ୍ ଟେବୁଲକୁ ଆସିନାହିଁ। 16, 17, 18 ଅଧିବେଶନରେ ଜଣାପଡ଼ିବ ସେଥିରେ କଣ ସଂଶୋଧନ ଆଣିଛନ୍ତି। ଶୁଣାଯାଇଛି ଡିଲିମିଟେସନକୁ ମ୍ୟାଚ୍ କରିକି ଆଣିବେ। ବିଲ୍ ଉପସ୍ଥାପିତ ନ ହେବା ପୂର୍ବରୁ ଭାରତ ସାରା ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରଚାର ଆରମ୍ଭ କରିସାରିଲେଣି, ସତେ ଯେମିତି ମହିଳା ସଂରକ୍ଷଣ କେହି ଆଗରୁ କରିନଥିଲେ। ବିଜୁ ପଟ୍ଟନାୟକ 1992 ମସିହାର ପଞ୍ଚାୟତ ନିର୍ବାଚନରେ 33% ସଂରକ୍ଷଣ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ 50% ସଂରକ୍ଷଣ କରିଥିଲେ। ମହିଳା ସଂରକ୍ଷଣରେ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ସର୍ବାଗ୍ରେ ଥିଲେ। ତେଣୁ ଏତେ ପ୍ରଚାର ପ୍ରସାର କରୁଛନ୍ତି ସତେ ଯେମିତି ଆଗକୁ କେହି କରିନଥିଲେ। ଏସବୁ କ୍ରେଡିଟ୍ ତାଙ୍କର, ଏକଥା ଠିକ୍ ନୁହେଁ। ଭାରତ ବର୍ଷର ସବୁ ମହିଳାଙ୍କ ଉତ୍ଥାନ ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ନେଇ କରନ୍ତୁ। ବିଜେପି ସବୁ କିଛି କରୁଛି, ଆଉ କେହି କିଛି କରୁନାହାନ୍ତି, ସେଭଳି ଧାରଣା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି ତାର ପରିଣାମ ଭୋଗିବେ। ମହିଳାଙ୍କୁ ସଂରକ୍ଷଣ ଭଲ ପଦକ୍ଷେପ, 50% ସଂରକ୍ଷଣ ହେବା ଦରକାର। ପରବର୍ତ୍ତୀ ଖବର ଅଛି, ଆଶ୍ରମରେ ଝାଡ଼ାବାନ୍ତି ଘଟଣା, ମୃତ ଛାତ୍ରୀଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାକାବନ୍ଧ ଆଶ୍ରମରେ ଝାଡ଼ାବାନ୍ତିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଘଟଣା। ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତ ଛାତ୍ରୀଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିସହ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସୂଚନା ଥାଉ କି, ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗାଁ ଅର୍ମଦା ପଞ୍ଚାୟତସ୍ଥ କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ 145ରୁ ଉର୍ଦ୍ଧ୍ୱର ଛାତ୍ରଛାତ୍ରୀ ଝାଡ଼ା, ବାନ୍ତି, ଜ୍ୱର, ମୁଣ୍ଡ ପେଟ ବ୍ୟଥାରେ ଶିକାର ହୋଇ ରବିବାର ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିଲେ। ଦିନ 9ରୁ ରାତି ତମାମ ଅସୁସ୍ଥ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଥମିବାର ନାଁ ଧରୁନଥିଲା। ପରେ ଜିଲ୍ଲାପାଳଙ୍କୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଭେଟି କାକବନ୍ଧ ଆଶ୍ରମ ସ୍କୁଲକୁ ପରିଦର୍ଶନ କରିବା ସହିତ ସ୍ଥିତି ସମୀକ୍ଷା କରି କେଉଁ ପରିସ୍ଥିତିରେ ଏତେ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହେଲେ ତାର ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ପରିସ୍ଥିତି ପାଇଁ ଯିଏ ବି ଦାୟୀ ରହିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଡକ୍ଟର ମହାପାତ୍ର ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର ରହିଛି, ପ୍ରାଥମିକ ଶିକ୍ଷକ ବଦଳି ପାଇଁ ବିଜ୍ଞପ୍ତି ପ୍ରକାଶ, 15ରୁ 30 ଯାଏଁ ଅନଲାଇନ ଆବେଦନ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବଦଳି ପାଇଁ ଇଚ୍ଛୁକ ଶିକ୍ଷକମାନେ ଆସନ୍ତା 15ରୁ 30 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଜିଲ୍ଲା ଅନ୍ତର୍ଗତ ବଦଳି ଓ ଅନ୍ୟ ଜିଲ୍ଲାକୁ ବଦଳି କରାଯିବ। ଜୁଲାଇ 18 ସୁଦ୍ଧା ସମସ୍ତ ବଦଳି ପ୍ରକ୍ରିୟା ଶେଷ ହେବ। ଏଥିସହ ଅଧିକ ଶିକ୍ଷକ ଥିବା ସ୍କୁଲରୁ ଶିକ୍ଷକଙ୍କୁ କମ୍ ଶିକ୍ଷକ ଥିବା ସ୍କୁଲକୁ ମଧ୍ୟ ବଦଳି କରାଯିବ।
ନିର୍ଦ୍ଦେଶାଳୟର ବିଜ୍ଞପ୍ତି ଅନୁଯାୟୀ 20 ତାରିଖ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ୟୁଏସ୍ ପୋର୍ଟାଲରେ ଶିକ୍ଷକଙ୍କ ପ୍ରୋଫାଇଲ ଅପଡେଟ୍ କରିବେ। ମେ 10 ସୁଦ୍ଧା ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆବେଦନ ପତ୍ର ଯାଞ୍ଚ କରାଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଯିବ। ଅନ୍ତଃଜିଲ୍ଲା ବଦଳି ଆବେଦନ କରିଥିବା ଶିକ୍ଷକଙ୍କ ଆବେଦନ ପତ୍ରକୁ ମେ 20 ସୁଦ୍ଧା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖରୁ ପଠାଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ବଦଳି ଆବେଦନ କରିଥିଲେ ମେ 25ରୁ 26 ତାରିଖ ଯାଏଁ ସେମାନଙ୍କୁ ମେଡିକାଲ ବୋର୍ଡକୁ ପଠାଯିବ। ଜୁନ୍ 6ରେ ମେଡିକାଲ ବୋର୍ଡର ରିପୋର୍ଟ ଆସିବ। ଜୁନ୍ 10ରୁ 11 ମଧ୍ୟରେ ମେଡିକାଲ ସାର୍ଟିଫିକେଟ ଅପଲୋଡ ହେବ। ଜୁନ୍ 17ରୁ 19 ତାରିଖ ଯାଏଁ ବଦଳି ଆବେଦନର ଚଏସ୍ ଲକିଂ କରାଯିବ। ଜୁନ୍ 29ରୁ ଜୁଲାଇ 4 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ବଦଳି କମିଟି ଓ ରାଜ୍ୟସ୍ତରୀୟ ବଦଳି କମିଟିର ବୈଠକ ହେବ। ଜୁଲାଇ 8ରୁ 10 ତାରିଖ ମଧ୍ୟରେ ବଦଳି ନିର୍ଦ୍ଦେଶ ଜାରି କରାଯିବ। ପରବର୍ତ୍ତୀ ଖବର ରହିଛି, ସ୍ୟାମସଙ୍ଗରୁ ସିଆଓମି ଯାହା ହେଲା ମହଙ୍ଗା। ଆପଣଙ୍କର ପ୍ରିୟ ବ୍ରାଣ୍ଡର ସ୍ମାର୍ଟଫୋନରେ ଏତେ ବଢ଼ିଗଲା ଦାମ। ଯଦି ଆପଣ ଏହି ମାସରେ ଏହି ଏକ ନୂତନ ସ୍ମାର୍ଟଫୋନ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପକେଟରୁ ଟିକେ ଝଟକା ଲାଗିପାରେ। ଏପ୍ରିଲ ମାସରେ ପ୍ରାୟ ସମସ୍ତ ପ୍ରମୁଖ ମୋବାଇଲ ବ୍ରାଣ୍ଡ ସେମାନଙ୍କ ଫୋନର ମୂଲ୍ୟ ବୃଦ୍ଧି କରିଛନ୍ତି। ବିଶ୍ୱବ୍ୟାପୀ ଯୋଗାଣ ଅଭାବ ଏବଂ ବର୍ଦ୍ଧିତ ପରିଚାଳନା ଖର୍ଚ୍ଚ ଯୋଗୁଁ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ ହୋଇଛନ୍ତି। ପରିସ୍ଥିତି ଏପରି ଏକ ସ୍ଥାନରେ ପହଞ୍ଚିଛି, ଯେଉଁଠାରେ ଲୋକମାନେ ବର୍ତ୍ତମାନ ନୂତନ ଫୋନ୍ କିଣିବା ପରିବର୍ତ୍ତେ ବ୍ୟବହୃତ କିମ୍ବା ପୁନର୍ନିର୍ମାଣିତ ଫୋନ୍ ଆଡ଼କୁ ମୁହାଁଇଛନ୍ତି। ଆସନ୍ତୁ ଦେଖିବା କେଉଁ ବ୍ରାଣ୍ଡ ସେମାନଙ୍କର ମୂଲ୍ୟ କେତେ ବୃଦ୍ଧି କରିଛନ୍ତି ଏବଂ ଏହି ବୃଦ୍ଧି ପଛରେ ପ୍ରକୃତ କାରଣ କ'ଣ। All India Mobile Retail Association ଏବଂ ବିଭିନ୍ନ ଡିଲରଙ୍କ ଅନୁଯାୟୀ ପ୍ରାୟ ସମସ୍ତ ପ୍ରମୁଖ କମ୍ପାନୀ ସେମାନଙ୍କର ମୂଲ୍ୟ ବୃଦ୍ଧି କରିଛନ୍ତି କିମ୍ବା ସେମାନେ ପ୍ରଦାନ କରୁଥିବା ରିହାତି ହ୍ରାସ କରିଛନ୍ତି। ସାମସଙ୍ଗ 3 ପ୍ରତିଶତରୁ 22% ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ପାଇଛି। ଓପୋ ଏବଂ ପୋକୋର ଫୋନ୍ ମଧ୍ୟ ମହଙ୍ଗା ହୋଇଛି। 6 ପ୍ରତିଶତରୁ 18% ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ପାଇଛି। ସାଓମି ଏହାର ମୂଲ୍ୟ 3 ପ୍ରତିଶତରୁ 15%, ରିଏଲମି ଫୋନ୍ଗୁଡ଼ିକର ମୂଲ୍ୟ 3 ପ୍ରତିଶତରୁ 12% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନଥିଙ୍ଗ ଫୋନ୍ର ମୂଲ୍ୟ 13ରୁ 14% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ମୋଟୋରୋଲା 4 ପ୍ରତିଶତରୁ 9% ପର୍ଯ୍ୟନ୍ତ ବୃଦ୍ଧି କାର୍ଯ୍ୟକାରୀ କରିଛି। ପରବର୍ତ୍ତୀ ଖବର ରହିଛି, ଆପଣଙ୍କ ପକେଟ ଉପରେ ପଡ଼ିବ ଇରାନ ଆମେରିକା ଯୁଦ୍ଧର ପ୍ରଭାବ, ଆଇଏମ୍ଏଫ୍ ଓ ବିଶ୍ୱ ବ୍ୟାଙ୍କର ବଡ଼ ଚେତାବନୀ। ବିଶ୍ୱ ଅର୍ଥନୀତି ପାଇଁ ପୁଣି ଏକ ଖରାପ ଖବର। କରୋନା ମହାମାରୀ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ପରେ ଏବେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅଶାନ୍ତି ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗିବାକୁ ପ୍ରସ୍ତୁତ ହେଉଛି। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଉତ୍ତେଜନାକୁ ନେଇ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କ ଏକ ଗମ୍ଭୀର ଚେତାବନୀ ଜାରି କରିଛନ୍ତି। କାହିଁକି ବଢ଼ିବ ମହଙ୍ଗା ମାଡ଼? ୱାଶିଂଟନରେ ଅନୁଷ୍ଠିତ ଏକ ମିଳିତ ବୈଠକରେ ଏହି ଦୁଇ ବଡ଼ ଆର୍ଥିକ ସଂସ୍ଥା କହିଛନ୍ତି ଯେ ଯୁଦ୍ଧ ଯୋଗୁଁ ଆଗାମୀ ଦିନରେ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସର ମୂଲ୍ୟ ବହୁତ ଅଧିକ ବୃଦ୍ଧି ପାଇପାରେ। ଯେହେତୁ ଭାରତ ଭଳି ଦେଶଗୁଡ଼ିକ ଇନ୍ଧନ ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ, ତେଣୁ ଏହାର ସିଧାସଳଖ ପ୍ରଭାବ ପରିବହନ ଏବଂ ଦୈନନ୍ଦିନ ବ୍ୟବହୃତ ଜିନିଷ ଉପରେ ପଡ଼ିବ। ଚାଷ ଜମିରୁ ରୋଷେଇ ଘର ପର୍ଯ୍ୟନ୍ତ ପ୍ରଭାବ। ଖାଲି ପେଟ୍ରୋଲ ଡିଜେଲ ନୁହେଁ, ସାର ମୂଲ୍ୟରେ ମଧ୍ୟ ଅହେତୁକ ବୃଦ୍ଧି ଘଟିବା ନେଇ ଆଶଙ୍କା କରାଯାଇଛି। ଯଦି ସାର ଦର ବଢ଼େ, ତେବେ ଚାଷ ଖର୍ଚ୍ଚ ବଢ଼ିବ ଏବଂ ଖାଦ୍ୟ ଶସ୍ୟର ମୂଲ୍ୟକୁ ଆକାଶ ଛୁଆଁ କରିବ। ଫଳରେ ରୋଷେଇ ଘରେ ପରିବା ଠାରୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଏମ୍ଆର୍ପି ଠାରୁ ଅଧିକ ଦାମରେ ମଦ ବିକ୍ରି, ଦୋକାନୀ ଗ୍ରାହକ ପାଟିତୁଣ୍ଡ ଓ ଠେଲାପେଲା। ଏମ୍ଆର୍ପି ଠାରୁ ଅଧିକ ଦାମରେ ବିକ୍ରି ହେଉଛି ମଦ। ମଦ ଦର ବୃଦ୍ଧିକୁ ନେଇ ମଦୁଆ ଛାନିଆ। ଦରଠାରୁ କଣ ପାଇଁ ଅଧିକ ନେଉଛ ବୋଲି ଦୋକାନ ସମ୍ମୁଖରେ ଦୋକାନୀ ସହ ପାଟିତୁଣ୍ଡ ଓ ଠେଲାପେଲା ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ମଦ ଦୋକାନୀ ନଛୋଡ଼ ବନ୍ଧା। ଅଧିକ ଦାମ ଦେଇ ମଦ ନେଲେ ନିଅ, ନହେଲେ ଯାଅ ବୋଲି ରୋକଠୋକ କହୁଛନ୍ତି ଦୋକାନୀ। ମଦ ନିତ୍ୟାନ୍ତ ଆବଶ୍ୟକ ଥିବାରୁ ଦର ଅଧିକ ହଉ ପଛେ ବାଧ୍ୟ ହୋଇ ମଦ କିଣିବାକୁ ପଡୁନି, ନିଜ ନାମ ଗୋପନ ରଖି କହିଛନ୍ତି ଜଣେ ବ୍ୟକ୍ତି। ତାଙ୍କ କହିବା ଅନୁଯାୟୀ ଏମ୍ଆର୍ପି ଠାରୁ ଅଧିକ ଦାମରେ ବିକ୍ରି ହେବା ନିୟମ ନାହିଁ, କିନ୍ତୁ ସେମାନେ ଜବରଦସ୍ତ ବିକ୍ରି କରୁଛନ୍ତି। ଏପରିକି କେଉଁ ମଦରେ 50 ଟଙ୍କାରୁ ଆରମ୍ଭ କରି 100 ଓ 200 ଟଙ୍କା ଅଧିକ ଦେବାକୁ ପଡୁଛି। ଅବକାରୀ ଅଧିକାରୀମାନେ ନିରୀକ୍ଷଣ କରିବା ଲାଗି ଦାବି କରିଛନ୍ତି। ଏ ସମ୍ପର୍କରେ ଅବକାରୀ ଇନ୍ସପେକ୍ଟର ପାର୍ଥ ସାରଥୀ ରାଉତ କହିଛନ୍ତି, ଏପ୍ରିଲ 1ରୁ ମଦ ଦର ବୃଦ୍ଧି ହୋଇଛି, ମାତ୍ର ଦୋକାନୀମାନେ ପୁରୁଣା ଏମ୍ଆର୍ପି ଥିବା ମଦକୁ ଅଧିକ ଦାମରେ ବିକ୍ରି କରୁଛନ୍ତି। କେବଳ ପୁରୀ ନୁହେଁ, ସମଗ୍ର ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି। ଏନେଇ ଗ୍ରାହକଙ୍କୁ ଅବଗତ କରିବା ଲାଗି ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ନିର୍ବାଚନ ପରେ ଏତେ ମହଙ୍ଗା ହେବ ପେଟ୍ରୋଲ ଦର, ଚମକାଇଲା ରିପୋର୍ଟ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ପ୍ରଭାବିତ କରିବା ଆରମ୍ଭ କରିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପାଇଁ ପେଟ୍ରୋଲ ଏବଂ ଡିଜେଲର ବିକ୍ରୟ କ୍ରମଶଃ କ୍ଷତିକାରକ ପ୍ରସ୍ତାବ ହେବାରେ ଲାଗିଛି। ବର୍ତ୍ତମାନର ବଜାର ପରିସ୍ଥିତିରେ ଏହି କମ୍ପାନୀଗୁଡ଼ିକ ପେଟ୍ରୋଲ ଉପରେ ପ୍ରାୟ 18 ଏବଂ ଡିଜେଲ ଉପରେ ପ୍ରାୟ 35 କ୍ଷତି ସହୁଛନ୍ତି। ଇନପୁଟ ଖର୍ଚ୍ଚ ବୃଦ୍ଧି ସତ୍ତ୍ୱେ ଖୁଚୁରା ମୂଲ୍ୟ ଅପରିବର୍ତ୍ତିତ ରହିଛି। ଫଳସ୍ୱରୂପ କମ୍ପାନୀଗୁଡ଼ିକର କ୍ଷତି ବୃଦ୍ଧି ପାଇବାରେ ଲାଗିଛି।
ଯାହା ଇନ୍ଧନ ମୂଲ୍ୟରେ ଆସନ୍ନ ବୃଦ୍ଧିର ସମ୍ଭାବନାକୁ ବୃଦ୍ଧି କରୁଛି। ବଜାର ଆଧାରିତ ମୂଲ୍ୟ ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ନିର୍ଣ୍ଣୟ କରାଯାଏ। ତଥାପି Indian oil corporation, Bharat petroleum corporation limited ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏପ୍ରିଲ 2022 ପରଠାରୁ ସେମାନଙ୍କର ମୂଲ୍ୟ ସଂଶୋଧନ କରିନାହାନ୍ତି। ଏହି ସମୟ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖାଦେଇଛି। ରୁଷରୁ ୟୁକ୍ରେନ ଯୁଦ୍ଧ ପରେ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ $100 ଅତିକ୍ରମ କରିଥିଲା। 2026 ପ୍ରାରମ୍ଭରେ ମୂଲ୍ୟ ହ୍ରାସ ପାଇଥିଲା, ପ୍ରାୟ $70 ପ୍ରତି ବ୍ୟାରେଲକୁ ଖସି ଆସିଥିଲା। ମଧ୍ୟପ୍ରାଚ୍ୟରେ ପରବର୍ତ୍ତୀ ଭୂରାଜନୈତିକ ଘଟଣାବଳୀ ପୁଣି ଥରେ ମୂଲ୍ୟକୁ ଉପରକୁ ଉଠାଇଛି। ପ୍ରତି ବ୍ୟାରେଲ ପିଛା ମୂଲ୍ୟ ନିରନ୍ତର $100 ସୀମା ଉପରେ ରହିଛି। ପରବର୍ତ୍ତୀ ଖବର ରହିଛି, ହିମୋଗ୍ଲୋବିନ୍ କେତେ ରହିବା ନର୍ମାଲ? ଭଲ ଡାଏଟ୍ ସତ୍ତ୍ୱେ ଶରୀରରେ କମୁଛି ହିମୋଗ୍ଲୋବିନ୍, ଜାଣନ୍ତୁ ମୂଳ କାରଣ। ଅନେକ ଲୋକ ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ ସଚେତନ। ଅନେକ ସମୟ ଅନୁସାରେ ସବୁକିଛି କରନ୍ତି, ଭଲ ଖାଦ୍ୟ ଖାଆନ୍ତି ଏବଂ ନିୟମିତ ବ୍ୟାୟାମ କରନ୍ତି। କିନ୍ତୁ ଏହା ସତ୍ତ୍ୱେ ରକ୍ତହୀନତାର ସମସ୍ୟା ଲାଗି ରହିଥାଏ। ହିମୋଗ୍ଲୋବିନ୍ ଆମ ଶରୀରର ଅମ୍ଳଜାନ ପରିବହନ କରେ। ତେଣୁ ରକ୍ତହୀନତା ଥକାପଣ, ମୁଣ୍ଡ ବୁଲାଇବା ଏବଂ କେତେକ ସମୟରେ ଦୃଷ୍ଟିକୁ ଝାପ୍ସା କରିପାରେ। ଏହି ସମସ୍ୟା କାହିଁକି ହୁଏ? ଏତେ ଭଲ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସଚେତନ ହେବା ସତ୍ତ୍ୱେ ଶରୀରରେ ରକ୍ତର ଅଭାବ କାହିଁକି ହେଉଛି, ତାହା ଆଶ୍ଚର୍ଯ୍ୟଜନକ। ଏପରି ପରିସ୍ଥିତିରେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ଏହା କାହିଁକି ଘଟୁଛି ଏବଂ ଏହା କୌଣସି ନୂତନ ରୋଗର ଲକ୍ଷଣ କି? ସଠିକ ଅବଶୋଷଣର ଗୁରୁତ୍ୱ। ପ୍ରଥମେ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ କେବଳ ସୁସ୍ଥ ଖାଦ୍ୟ ଖାଇବା ଯଥେଷ୍ଟ ନୁହେଁ। ଆମେ ଏହା ମଧ୍ୟ ନିଶ୍ଚିତ କରିବା ଉଚିତ ଯେ ଆମେ ଯାହା ଖାଉଛୁ ତାହା ସଠିକ ଭାବରେ ଶୋଷିତ ହେଉଛି। ଅନେକ ସମୟରେ ଲୋକମାନେ ସବୁଜ ପନିପରିବା, ଡାଲି ଏବଂ ଫଳ ଭଳି ଲୌହଯୁକ୍ତ ଖାଦ୍ୟ ଖାଆନ୍ତି, କିନ୍ତୁ ସେମାନଙ୍କ ଶରୀର ସେଗୁଡ଼ିକୁ ସଠିକ ଭାବରେ ଶୋଷିତ କରିପାରେ ନାହିଁ। ଏହିଠାରୁ ପ୍ରକୃତ ସମସ୍ୟା ଆରମ୍ଭ ହୁଏ, ଯାହା ରକ୍ତହୀନତା ଆଡ଼କୁ ନେଇଯାଏ। ଭିଟାମିନ୍ ସି ର ଭୂମିକା। ଏହାର ଏକ କାରଣ ଭିଟାମିନ୍ ସି ଅଭାବ ହୋଇପାରେ, କାରଣ ଏହା ଶରୀରକୁ ଲୌହ ଶୋଷଣ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ଖବର ଅଛି, ଅଧ୍ୟାପକଙ୍କ ବିରୋଧରେ ଛାତ୍ରୀଙ୍କ ସଙ୍ଗୀନ ଅଭିଯୋଗ, ଓଡ଼ିଆ ବିଭାଗର ଏଚ୍ଓଡି ପଦରୁ ବହିଷ୍କାର, ତଦନ୍ତ କରିବେ 3 ଜଣିଆ ଟିମ୍। ସୌମ୍ୟାଶ୍ରୀ ଘଟଣା ମନରୁ ନ ଲିଭୁଣୁ ପୁଣି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଛାତ୍ରୀ। ସମସ୍ତ ସ୍ଥିତି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଯାଞ୍ଚ ହୋଇଥିବା ବେଳେ ଅଭିଯୋଗ ଆଧାରରେ ମହାବିଦ୍ୟାଳୟ ପକ୍ଷରୁ ଓଡ଼ିଆ ବିଭାଗର ଏଚ୍ଓଡିଙ୍କୁ ପଦରୁ ବହିଷ୍କୃତ କରାଯାଇଛି। 2025 ଜୁଲାଇ 12ରେ ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ଘଟଣା ମନରୁ ନ ଲିଭୁଣୁ ପୁନର୍ବାର ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଛାତ୍ରୀ କଲେଜର ଓଡ଼ିଆ ବିଭାଗର ଏଚ୍ଓଡି ଡକ୍ଟର ସନ୍ତୋଷ କୁମାର ନାୟକଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗର ସ୍ଥିତି ଉପରେ ଅନୁଧ୍ୟାନ କରି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟ ପକ୍ଷରୁ ଗତ 6 ତାରିଖ ଆଞ୍ଚଳିକ ନିର୍ଦ୍ଦେଶକ ହେମନ୍ତ ଘଡ଼େଇ ଅପରାହ୍ନରେ ପ୍ରିନ୍ସିପାଲ ଏବଂ ଅଭିଯୋଗକାରୀ ସହିତ ଆଲୋଚନା କରିଥିଲେ। କଲେଜର ଅଧ୍ୟକ୍ଷକଙ୍କ ସହ ଆଲୋଚନା ସମୟରେ ଓଡ଼ିଆ ବିଭାଗର ସହକାରୀ ପ୍ରଫେସର ତଥା ଏଚ୍ଓଡି ଡକ୍ଟର ସନ୍ତୋଷ କୁମାର ନାୟକଙ୍କୁ ଅଫିସ ଅର୍ଡର ନମ୍ବର 1584 ତାରିଖ 4/4/2026 ଅନୁଯାୟୀ ଏଚ୍ଓଡି ପଦବୀରୁ ବହିଷ୍କାର କରାଯାଇଥିବା ଅଧ୍ୟକ୍ଷ ସ୍ପଷ୍ଟ କରିଥିଲେ। ଏଥିସହିତ ଅଭିଯୋଗ ଆବେଦନର ମାମଲା କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ପଠାଯାଇଥିବା ସେ କହିଥିବା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ନିଜ ଗୁରୁଙ୍କ ପାଦ ଛୁଇଁ ଭାବ ବିହ୍ୱଳ ହୋଇପଡ଼ିଲେ ମୁଖ୍ୟମନ୍ତ୍ରୀ, କଲେ ବଡ଼ ଘୋଷଣା। ଝୁମ୍ପୁରା ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। କେବଳ ଜଣେ ପୁରାତନ ଛାତ୍ର ଭାବରେ ନୁହେଁ, ବରଂ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଆଜି ମୁଁ ମୋ ସ୍କୁଲ ପାଇଁ ଗର୍ବିତ ବୋଲି ନିଜ ଅଭିଭାଷଣରେ କହିଥିଲେ। ନିଜ ଗୁରୁମାମାନଙ୍କୁ ପାଖରେ ଦେଖି ମୁଖ୍ୟମନ୍ତ୍ରୀ ପାଦ ଛୁଇଁ ପ୍ରଣାମ କରିବା ସହିତ ସମସ୍ତ ଶିକ୍ଷକ ଏବଂ ସହପାଠୀମାନଙ୍କୁ ସମ୍ମାନିତ କରିଥିଲେ। ଶିକ୍ଷକମାନେ ମଧ୍ୟ ନିଜ ଆଦରର ଛାତ୍ର ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ନେହରେ କୋଳାଗ୍ରତ କରିଥିବାରୁ ଦେଖାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ମାଝୀ ଝୁମ୍ପୁରା ଉଚ୍ଚ ବିଦ୍ୟାଳୟ ପାଇଁ 20 କୋଟି ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି। ଏହି ଅର୍ଥ ବିଦ୍ୟାଳୟର ବହୁବିଧ ଉନ୍ନତିକରଣରେ ଖର୍ଚ୍ଚ ହେବ। 500 ସିଟର ଅଡିଟୋରିୟମ, ବହୁ ମହଲା ବିଶିଷ୍ଟ building, indoor games facility, school ପାଚେରୀ, ସାଇକେଲ ଷ୍ଟାଣ୍ଡ ସମେତ ବିଭିନ୍ନ ଆବଶ୍ୟକୀୟ ସୁବିଧା ସମସ୍ତ ନିର୍ମାଣ ପାଇଁ ଏହି ଅର୍ଥ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଆଉ ଅଧିକ ଅର୍ଥର ଆବଶ୍ୟକତା ହେଲେ ମଧ୍ୟ ବିଦ୍ୟାଳୟ ପାଇଁ ଅର୍ଥ ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର କାନପୁର ବନ୍ଧୁର ଝୁମ୍ପୁରାର ସମସ୍ତ ଚାଷ ଜମିକୁ ଜଳସେଚନ ହେବ। ପରବର୍ତ୍ତୀ ଖବର ଅଛି, ନୂଆବର୍ଷରେ ଶ୍ରୀମନ୍ଦିରରେ ପ୍ରଚଳନ ହେଲା ନୂଆ ପାଞ୍ଜି, ଜାଣନ୍ତୁ ଶୁଦ୍ଧ ଓ ଅଶୁଦ୍ଧ କାଳ। ଦୋଳ ପୂର୍ଣ୍ଣିମାରେ ଠାକୁର ଜନଜଗତର ଖବର ନିଅନ୍ତି। ଦୋଳ ବେଦୀରେ ଦୋଳ ଗୋବିନ୍ଦ ଜଣେ ବିଜେ କରିଥାନ୍ତି। ଦେବସଭା ହୋଇଥାଏ। ପ୍ରଭୁ ସୁବିଧା ଅସୁବିଧା ଜାଣନ୍ତି। ବୃହସ୍ପତି ଏହି ସଭାରେ ନୂତନ ପଞ୍ଜି ଧରି ଉଭା ହୋଇଥାନ୍ତି। ବ୍ରହ୍ମଦେବଙ୍କ ଆଜ୍ଞା ପାଇଁ ବୃହସ୍ପତି ଚଳିତ ବର୍ଷ ବ୍ରହ୍ମାଣ୍ଡର ହାଲଚାଲ ଜାଣନ୍ତି। ଶ୍ରୀମନ୍ଦିର ରୀତିନୀତିରେ ପ୍ରଚଳିତ ଏହି ପରମ୍ପରା। ଗଜପତିଙ୍କ ରାଜ ଜ୍ୟୋତିଷ ଶ୍ରୀକ୍ଷେତ୍ରରେ ବୃହସ୍ପତିଙ୍କ ଭୂମିକା ଗ୍ରହଣ କରି ଠାକୁରଙ୍କ ନିକଟରେ ଯାଞ୍ଚ ପଠନ ପାଞ୍ଜି ପଠନ କରି ମହାପ୍ରଭୁଙ୍କୁ ଚଳିତ ବର୍ଷର ବିଶ୍ୱର ହାଲଚାଲ ଜଣାଇଛନ୍ତି। ଚଳିତ ବର୍ଷ ଆସନ ଶାସନକର୍ତ୍ତା ହେଉଛନ୍ତି ରବିଦେବ। ମନ୍ତ୍ରୀ ପଦରେ ରହିଛନ୍ତି ବୁଧ, ପୁରୋହିତ ହେଲେ ଶନି, ଗ୍ରହ ବିପ୍ର ବୃହସ୍ପତି, ପରୀକ୍ଷକ ମଙ୍ଗଳ, କାରଣ ଶୁକ୍ର, ଡଗର ଚନ୍ଦ୍ର, ତାଡ଼ନୀୟ ରବି, ଅର୍ଥରକ୍ଷକ ବୁଧ, ଆସ୍ଥାନ ରକ୍ଷକ ଶନି, ପ୍ରତିହାରୀ ମଙ୍ଗଳ, ଦାଣ୍ଡକର ହେଲେ ଶୁକ୍ର। ଏ ସମୂହରେ ସଂଗ୍ରାମାଧିପତି ହେଲେ ଚନ୍ଦ୍ର, ସତ୍ୟାଧିପତି ହେଲେ ଶୁକ୍ର, ଗ୍ରହଧ୍ୟାନୀପତି ହେଲେ ମଙ୍ଗଳ, ଅର୍ଘ୍ୟାଧିପତି ହେଲେ ଚନ୍ଦ୍ର, ମେଘାଧିପତି ଚନ୍ଦ୍ର, ରସାଧିପତି ଶନି, ନିରସାଧିପତି ବୃହସ୍ପତି, ଦୁର୍ଗ ଅଧିପତି ଚନ୍ଦ୍ର, ଧନାଧିପତି ବୁଧ, ଫଳାଧିପତି ଚନ୍ଦ୍ର, ପୁଷ୍ପାଧିପତି ଶୁକ୍ର। ଏ ସମ୍ବତ୍ସରେ ମେଘଙ୍କ ନାମ ପୁଷ୍କର। ପରବର୍ତ୍ତୀ ଖବର ରହିଛି, ଏଥର ପୁଣି ନିରାଶ କରିବ ମୌସୁମୀ। ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା, ଓଡ଼ିଶାରେ ନିଅଣ୍ଟିଆ ବର୍ଷା ଆଶଙ୍କା। ନିରାଶ କରିବେ ମୌସୁମୀ। ନିଅଣ୍ଟିଆ ବର୍ଷା ସ୍ଥିତି ଦେଖିବାକୁ ମିଳିପାରେ ଓଡ଼ିଶାରେ। ନବରଙ୍ଗପୁର, ଗଜପତି, କଳାହାଣ୍ଡି, ନୂଆପଡ଼ା, ବରଗଡ଼କୁ ଛାଡ଼ି ବାକି ପ୍ରାୟତଃ ବର୍ଷା ଅଭାବ ରହିବ। ଭାରତୀୟ ପାଣିପାଗ ବିଭାଗ ସୋମବାର ଏଭଳି ଉଦ୍ବେଗଜନକ ପୂର୍ବାନୁମାନ ଦେଇଛନ୍ତି। କେବଳ ଓଡ଼ିଶା ନୁହେଁ, ଦକ୍ଷିଣ ଓ ଉତ୍ତର ପୂର୍ବ ଭାରତକୁ ଛାଡ଼ିଦେଲେ ଦେଶର ଅଧିକାଂଶ ଅଞ୍ଚଳରେ ଜୁନରୁ ସେପ୍ଟେମ୍ବର ମାସ ଭିତରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଆଇଏମଡି ଆକଳନ ଅନୁସାରେ ମୌସୁମୀ ସମୟରେ ଦେଶରେ ସ୍ୱାଭାବିକ ଭାବେ ଯେତିକି ପରିମାଣର ବର୍ଷା ହେବା କଥା, ତାର 92% ବର୍ଷା ହେବ। ଏବେ ଦେଶରେ ଲା ନିନା ଦୁର୍ବଳ ସ୍ଥିତି।